ପାଖରେ ପ୍ରଶାସନ ପକ୍ଷରୁ ଚଢ଼ାଉ ହେଇଥିଲା। କେମିତି କ'ଣ ଚଢ଼ାଉ କରାଯାଇଥିଲା, କ'ଣ କ'ଣ ସାର୍ ସବୁ ଡିଟେକ୍ଟ ହେଇଛି, ଜବତ ହେଇଛି, କେତେ ଜଣ ଆରେଷ୍ଟ ହେଇଛନ୍ତି ସାର୍?
ଫରେଷ୍ଟ ଡିପାର୍ଟମେଣ୍ଟ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ଡିପାର୍ଟମେଣ୍ଟର ମିଳିତ ଗୋଟେ ଚଢ଼ଉ ଇନଫର୍ମେସନ୍ ବେସିସ୍ରେ ଆମେ କରିଥିଲେ। ସେଇ ଚଢ଼ଉରେ ଗୁଡ଼ାଏ ଭାଇଲେସନ୍ସ ଜଣାପଡ଼ିଛି, ତା'ର ତଦନ୍ତ ବର୍ତ୍ତମାନ ଚାଲିଛି। 144 ପ୍ରୋମଲଗେଟେଡ଼ ଏରିଆ ମଧ୍ୟରେ ଭାଇଲେସନ୍ ଚାଲୁଥିଲା। ବିଭିନ୍ନ ପଲ୍ୟୁସନ୍ ର ଭାଇଲେସନ୍ ଚାଲିଥିଲା ଏବଂ ଫରେଷ୍ଟ ଏରିଆର ଭାଇଲେସନ୍ସ ଥିଲା। ସୋ ସବୁ ଭାଇଲେସନ୍ସ ଉପରେ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଯେଉଁ ଗାଡ଼ି ଗୁଡ଼ା ଜବତ କରାଯାଏ ତା'ର ବି ଯାଞ୍ଚ ଚାଲିଛି। ଏଇ ଚଢ଼ଉରେ ପ୍ରାୟ 90 ଜଣ ସୁରକ୍ଷାକର୍ମୀ ଇନଭଲ୍ଭ ଥିଲେ, ବନଖଣ୍ଡ ଅଧିକାରୀଙ୍କର ଏବଂ ପୋଲିସ ପ୍ରଶାସନ।
କେତେଟି ଗାଡ଼ି ସିଜ୍ କରାଯାଇଛି?
ସାର୍, କେସ୍ ହେଇଛି କି ୟା ଉପରେ କିଛି? ୟା ଉପରେ କେସ୍ କିଛି କରାହେଇଛି ପ୍ରଶାସନ ପକ୍ଷରୁ?
କେସ୍ ଗୁଡ଼ା ଏଫଆଇଆର୍ ଫାଇଲ୍ କରାହେଇଛି ଏବଂ ଏହା ସହିତ ଇନଭେଷ୍ଟିଗେସନ୍ ମଧ୍ୟ ଚାଲିଛି।
ସାର୍, ଏଥିରେ କେବଳ ଯାଜପୁର ଜିଲ୍ଲାର ନା ଢେଙ୍କାନାଳ ଜିଲ୍ଲାର ବି ଯେଉଁମାନେ କଲପ୍ରିଟ୍ ଥିଲେ, ଯେଉଁମାନେ ଯାଜପୁର ଜିଲ୍ଲା ନା ଢେଙ୍କାନାଳ ଜିଲ୍ଲାରେ ମିଶିକି ଥିଲେ?
ସେଇଟା ତଦନ୍ତ ପରେ ଜଣାପଡ଼ିବ କେଉଁ ଜିଲ୍ଲାର ସଂଶ୍ଳିଷ୍ଟ ଅଛନ୍ତି, କିନ୍ତୁ ଗୋଟେ ନିଷିଦ୍ଧ ଅଞ୍ଚଳରେ ସେମାନେ ଏଇ ପ୍ରକାର କାମ କରୁଥିଲେ, ସେଥିପାଇଁ ତା ଉପରେ ଚଢ଼ାଉ କରାଯାଇଛି।
ସାର୍, କେତୋଟି ଗାଡ଼ି ସିଜ୍ କରାଯାଇଛି?
20ରୁ 25 ଗାଡ଼ି ହେଇଥିବ।
Sir, thank you.
Thank you sir.